ମହାରାଷ୍ଟ୍ର ପରେ ଶିବସେନା ପରେ ଏବେ ନ୍ୟାସନାଲ କଂଗ୍ରେସ ପାର୍ଟି ଏନସିପି ଦୁଇ ଫାଳ ବା ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଛି। ଗୋଟିଏ ଗୋଷ୍ଠୀ ଶରଦ ପାୱାରଙ୍କ ସପକ୍ଷରେ ଥିବାବେଳେ ଅନ୍ୟ ଗୋଷ୍ଠୀ ଅଜିତ ପାୱାର ମାନେ ତାଙ୍କ ପୁତୁରା ତାଙ୍କୁ ନେଇ ତାଙ୍କର ନେତା ମାନି ନେଇଛନ୍ତି। ଏହି ଦୁଇ ଗୋଷ୍ଠୀ ନିଜର ଶକ୍ତି ପ୍ରଦର୍ଶନ ପାଇଁ ଆସନ୍ତାକାଲି ନିଜ ନିଜ ଗୋଷ୍ଠୀର ବୈଠକ ଡାକିଛନ୍ତି। ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ପାର୍ଟି ଏନସିପି ଭାଙ୍ଗି ବିଜେପି ଶିବସେନା ମେଣ୍ଟରେ ମିଶିବା ପରେ ଓଡ଼ିଶା ରାଜନୀତିରେ ଏନସିପି ଇଫେକ୍ଟକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏଠି ବିଜେଡିକୁ ସିଧାସଳଖ ଟାର୍ଗେଟ କରିଛି କଂଗ୍ରେସ, ଯାହାର ଜବାବ ରଖି ବିଜେଡି କହିଛି କଂଗ୍ରେସ ଆଗ ନିଜ ଘରକୁ ସମ୍ଭାଳୁ। ବିଜେପିର ଯୁକ୍ତି ନିଜ ପାର୍ଟିକୁ ନ ସମ୍ଭାଳି ଅନ୍ୟକୁ ଦୋଷ ଦେଲେ କ'ଣ ହେବ?
ମହାରାଷ୍ଟ୍ରରେ ମହାନାଟକ। ଶିବସେନା ପରେ ଦୁଇ ଫାଳ ଏନସିପି। ବିଦ୍ରୋହ ପରେ ଦାଦା ପୁତୁରା ଗୋଷ୍ଠୀଙ୍କ ପାୱାର ଶୋ ପ୍ରସ୍ତୁତି। 2 ଦିନ ତଳେ 8 ବିଧାୟକଙ୍କ ସମେତ ସିନ୍ଧେଙ୍କ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଅଜିତ ପାୱାରଙ୍କ ଗୋଷ୍ଠୀ ଏବେ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତି କରୁଛନ୍ତି। ଆସନ୍ତାକାଲି ନିଜ ସମର୍ଥକଙ୍କୁ ନେଇ ବୈଠକ କରିବେ ଅଜିତ ପାୱାର। ସେପଟେ ଶରଦ ପାୱାରଙ୍କ ଗୋଷ୍ଠୀ ମଧ୍ୟ ଆସନ୍ତାକାଲି ବୈଠକ ଡାକରା ଦେଇଛି। ସମସ୍ତ ଏନସିପି ସାଂସଦ, ବିଧାୟକ, ବିଧାନସଭା ପରିଷଦ ସଦସ୍ୟ, ପାର୍ଟି ପଦାଧିକାରୀ ଏବଂ ଅନ୍ୟ ନେତାଙ୍କୁ ଆଜି ବାନ୍ଦ୍ରାର ଏମ୍ଇଟି ପହଞ୍ଚିବାକୁ କହିଛନ୍ତି ଅଜିତ ପାୱାର। ସେପଟେ ଶରଦ ପାୱାର ଆଜି ୱାଇବି ଚୌହାନ ସେଣ୍ଟର ଅର୍ଥାତ୍ ଏନସିପି କାର୍ଯ୍ୟାଳୟରେ ପାର୍ଟିର ମିଟିଂ କରିଛନ୍ତି। ଆସନ୍ତାକାଲି ଏହିଠାରେ ପାର୍ଟି ନେତାଙ୍କ ବୈଠକ ବସିବ। ଏନସିପିର ଦୁଇ ଗୋଷ୍ଠୀଙ୍କୁ ବାଦ୍ ଦେଲେ ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀ ଏବଂ କଂଗ୍ରେସ ମଧ୍ୟ ବୈଠକ ଡାକିଛନ୍ତି।
This 39 plus those 6 messages, it is 100% attendance for us. It is 100% MLAs who are totally united, and we have all the faith in Congress leadership. We convey our faith in Kharge Saab, Sonia ji, Rahul ji, and we will go by their advice.
ମହାରାଷ୍ଟ୍ରରେ ଶିବସେନା ପରେ ଏନସିପି ଦୁଇ ଫାଳ ହେବା ପରେ ଏହାର ଇଫେକ୍ଟକୁ ନେଇ ଓଡ଼ିଶା ରାଜନୀତିରେ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ଏଠି ବିଜେଡିକୁ ସିଧାସଳଖ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଓଡ଼ିଶାରେ ବିଜେପି ବିଜେଡି ମିଶିକି ଅଛନ୍ତି। କେନ୍ଦ୍ର ବିଜେପି ଯାହା କହିବ ବିଜେଡି ତାହା କରିବ। ବିଜେପି ଯଦି ଚାହିଁବ ତାହେଲେ ବିଜେଡିକୁ ଭାଗ ଭାଗ କରିଦେବ। କଂଗ୍ରେସର ଏଭଳି ବୟାନର କଡ଼ା ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଜେଡି ସଂଗଠନ ମଜବୁତ ରହିଛି। କଂଗ୍ରେସ ଆଗ ନିଜ ଘର କଥା ସମ୍ଭାଳୁ। ସେହିଭଳି ବିଜେପି ସାଂସଦ ଜୁଏଲ ଓରାମ କହିଛନ୍ତି, ଆମର କୌଣସି ପାର୍ଟିକୁ ଭଙ୍ଗାଗଢ଼ା କରିବାର ନାହିଁ। ଯିଏ ନିଜେ ଭାଙ୍ଗିଯିବେ ସେଥିରେ ଆମର ଦୋଷ କ'ଣ? ଆମ ବିଚାରଧାରାକୁ ବୁଝି ଯିଏ ଆମ ସହିତ ମିଶିବ ଭଲ।
ବିଜେପି ବାଲା ଯଦି ଭାଗ ଭାଗ କରିବାକୁ ଚାହିଁବେ, ଯୋଉ ଅସନ୍ତୋଷ କୁଳୁଛି ନିଶ୍ଚିତ ଭାବରେ କରିଦେଇପାରିବ। ଯୋଉଦିନ ଅମିତ ଶାହାଙ୍କ କଥା ନ ମାନିବ ସେଦିନ ଭାଗ ଭାଗ ହେବେ, କିଛି ଲୋକ ଜେଲ ଯିବେ। ବିଜେପି ଭାଗ କରିଦେବନି ବିଜେଡିକି, ଭାଗ ଭାଗ କରିବେ, କିଛି ଲୋକ ଜୟପୁର ଇଡି ସିବିଆଇ ତଦନ୍ତ ଆରମ୍ଭ କରିଦେଲେ ଛାଏଁ ପଳେଇବେ। ଆଉ କି କଥା ଏଇଟା?
କିଏ କ'ଣ କହିବ ସେମାନଙ୍କର ନିଜସ୍ୱ ମତବ୍ୟୟ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ଏ ଦଳ ଉପରେ ଅଛି। ତେଣୁ ଓଡ଼ିଶା ପ୍ରଗତି ପଥରେ ଆଗଉଛି, ବିକାଶର ଧାରା ଆହୁରି ଆଗକୁ ବଢ଼ାଉଛି।
ଆମେ କେଉଁ ପାର୍ଟିକୁ ଭଙ୍ଗା ଟୁଟା ଏଗୁଡ଼ା କରିବାର ଆମର ଇଏ ନୁହେଁ। ସେମାନେ ଯଦି ନିଜେ ନିଜେ ଭାଙ୍ଗିଯିବେ ଆମେ କ'ଣ କରିବୁ? ଆମେ ସିଧାସଳଖ ଜନମତକୁ ନେଇକରି ଆମେ ସବୁବେଳେ କାମ କରୁ। ଆଉ ସେମାନେ ତାଙ୍କର ପାର୍ଟିକୁ ଯଦି କିଏ ସମ୍ଭାଳି ପାରିବ ନାହିଁ, ଆଉ ସେଥିପାଇଁ ବୋଲି ଆମକୁ ଦୋଷ ଦେବା ଏଇଟା ଠିକ୍ ନୁହେଁ।
ମହାରାଷ୍ଟ୍ର ପରେ ବିହାର ରାଜନୀତି ମଧ୍ୟ ସରଗରମ ହୋଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳର ରଣନୀତି ତେଜ ହୋଇଛି। ଏମିତିରେ ଓଡ଼ିଶା ରାଜନୀତିରେ ମଧ୍ୟ ଏହାର ଇଫେକ୍ଟକୁ ନେଇ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ସମୟ କହିବ ଏହି ରଣନୀତିରେ କିଏ ଜିତିବ ଆଉ କିଏ ବନିବ ସିକନ୍ଦର। Bureau report, News 7।